କିନ୍ତୁ ମରିୟମ ପବିତ୍ର। ହାଲେଲୁୟା।
ହାଲେଲୁୟା।
ଖ୍ରୀଷ୍ଟିଆନ ସମାଜରେ ସେମିତି ନାହିଁ। ଖ୍ରୀଷ୍ଟିଆନ ସମାଜରେ ପବିତ୍ରତା ଅଛି। Praise the Lord.
Hallelujah.
ଝିଅ, ଯୋଉ ଝିଅକୁ ବିବାହ ନିର୍ବନ୍ଧ କରିବେ, ସେ ଝିଅ ପବିତ୍ର ଭାବରେ ରହିବାକୁ ପଡିବ। ପୁଅକୁ ଦେଖିବାକୁ ମିଶା ହବ ନାହିଁ। କହିବାକୁ ଗଲେ ପୁଅକୁ ଦେଖିବ ନାହିଁ, ପୁଅ ସହିତ କଥା ହବ ନାହିଁ। ଆଦିବାସୀ ଜାଗାରେ ବି ଅଛି ଏକା, ବୁଝିପାରିଲ ନାହିଁ? ପୁଅକୁ ଦେଖିବେ ନାହିଁ, କଥା ହେବେ ନାହିଁ, ଦୂର ଦୂର ଥିବେ। ତାଙ୍କ ଟାଇମ ଆସିଲେ ମିଶେଇବେ। ହାଲେଲୁୟା। ସେମିତି ଜୋସେଫ କାମ କରୁଥିଲା, କଟୁଥିଲା, ମୋର ବଢିଆ ସ୍ତ୍ରୀକୁ ବିବାହ ହେବି ବୋଲି ଭାବୁଥିଲା। ହାଲେଲୁୟା। ସେ ପୁତ୍ର ପ୍ରସବ ନ କରିବା ପୂର୍ବରୁ, ସେଠି ଲେଖା ହେଇଛି, କିନ୍ତୁ ସେ ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ ତାଙ୍କ ସହବାସ କଲେ ନାହିଁ। ହାଲେଲୁୟା। କାହା ସହବାସ କଲେ ନାହିଁ? ମରିୟମଙ୍କ ସହବାସ ଜୋସେଫ କଲେ ନାହିଁ। Praise the Lord.
Hallelujah.
କେ ଜନ୍ମ ହେଲା ପର୍ଯ୍ୟନ୍ତ? ଯୀଶୁ ଜନ୍ମ ହେବା ପର୍ଯ୍ୟନ୍ତ। ଯୀଶୁ ଜନ୍ମ ହେବା ପର୍ଯ୍ୟନ୍ତ ମରିୟମଙ୍କ ସହିତ ଆଉ ଜୋସେଫଙ୍କୁ କିଛି ସମ୍ବନ୍ଧ କିଛି ନାହିଁ। ପୁଅକୁ ଝିଅକୁ ସମ୍ବନ୍ଧ ଥିଲା ପରି ମରିୟମଙ୍କୁ ଜୋସେଫଙ୍କୁ କିଛି ସମ୍ବନ୍ଧ ନଥିଲା ଯୀଶୁ ଜନ୍ମ ହେବା ପର୍ଯ୍ୟନ୍ତ। ଯୀଶୁ ଜନ୍ମ ହେଲା ପରେ ପୁଅ ମାନେ ଜନ୍ମ ହେଲେ, ଝିଅ ମାନେ ଜନ୍ମ ହେଲେ। Praise the Lord. ସେଥିପାଇଁ ଏକା ଗୋଟେ ଜାଗାରେ କହିଲେ, ହେ ପ୍ରଭୁ, ତୁମର ଭାଇମାନେ, ତୁମର ଭଉଣୀ ମାନେ, ତୁମର ମା ଆସିଛନ୍ତି ତମକୁ ଦେଖିବାକୁ ବୋଲି କହିଲେ। କହିଛି ନାଇଁ? ହାଲେଲୁୟା। ତମର ଭାଇମାନେ, ତମର ଭଉଣୀ ମାନେ, ତମର ମା ତମକୁ ଦେଖିବାକୁ ଆସିଛନ୍ତି ବୋଲି କହିଲେ। ସେତେବେଳେ ପ୍ରଭୁ କଣ କହିଲେ ବୋଲେ, କିଏ ମୋର ଭାଇ ଭଉଣୀ, କିଏ ମୋର ମା? ଯେ ମୋ ପ୍ରଭୁଙ୍କର ପରମେଶ୍ୱରଙ୍କର ବାକ୍ୟ ଶୁଣୁଥିବେ, ସେ ଏକା ମୋର ଭାଇ ଭଉଣୀ ମା ବୋଲା। ହାଲେଲୁୟା। ହେଲେ ସେମାନେ ନାହାନ୍ତି କି? ସେମାନେ ମଧ୍ୟ, କିନ୍ତୁ ପ୍ରାୟୋରିଟି କାହାକୁ ଦେଲେ ବୋଲି କହିଲେ, ପ୍ରାଧାନ୍ୟତା କାହାକୁ ଦେଲେ ବୋଲି କହିଲେ, ପ୍ରଭୁଙ୍କର ବାକ୍ୟ ଶୁଣିବା ଲୋକମାନେ ମୋର ମା, ଭାଇ, ଭଉଣୀ, ମା ବୋଲି କହିଲେ। ହାଲେଲୁୟା। ଆମେ ମାନେ ସମସ୍ତେ ଯୀଶୁଙ୍କୁ ଭାଇ, ଭଉଣୀ, ମା। Praise the Lord. ହେଲେ ଏବେ ଜଣା ପଡିଲା କଣ କହିଲେ, ଏମାନଙ୍କର ସହବାସ ପୂର୍ବରୁ ଯୀଶୁ ଜନ୍ମ ହେଲେ। ହେଲେ ଯୀଶୁ ଜନ୍ମ କେମିତି ହେବେ? ସେ କହିଲେ, ହେଲେ ମରିୟମ କାବା ହେଇଗଲେ। ସେତେ ଦେଖ, 34, କିନ୍ତୁ ମରିୟମ ଦୂତଙ୍କୁ କହିଲେ, କହିବେ ନାହିଁ କି? ବିବାହ ହେଲା ପରେ ପୁଅ ଜନ୍ମ ହେବ ବୋଲି କହିଲେ ଗୋଟେ କଥା, ବିବାହ ନ ହେବା ପୂର୍ବରୁ ପୁଅ ଜନ୍ମ କରିବାର ସ୍ତ୍ରୀ ବୋଲି କହିଲେ ଯେ ବି ରାଜି ହେବ କି? କେମିତି ହେବ? ମରିୟମ କହିଲେ, ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣି ନାହିଁ ବୋଲି କହିଲେ। ହାଲେଲୁୟା।
ହାଲେଲୁୟା।
ମୁଁ ପୁରୁଷକୁ ଜାଣି ନାହିଁ, ମତେ ବିବାହ ହେବାକୁ ସେ ପୁଅ କେମିତି ମୁଁ ସମାନ ଜାଣି ନାହିଁ, ସେ ମତେ ଚୁଇଁ ନାହିଁ, କେମିତି ହେଇନାହିଁ, କେମିତି ଜନ୍ମ ହବ ବୋଲି କହିଲେ। ହାଲେଲୁୟା।
ହାଲେଲୁୟା।
ସେତେବେଳେ ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ ଉପରେ।